ପିଲେ, କ୍ୱେଶ୍ଚିନ୍ ଦେଖ। ଏଇଟା ତ୍ରିକୋଣମିତି ଉପରେ ଅଛି, ହେଲା। ସେ ଲେଖିଲା root over of -4 plus root over of 8 plus 16 cosec 4 theta plus sin 4 theta is equal to a cosec theta plus b sin theta ହେଲେ a ଓ b ର ମାନ ସ୍ଥିର କର। ବୁଝିହେଲା ତ? ଏହା ଏକ ଟ୍ରିଗୋନୋମେଟ୍ରିକ ଇକ୍ୱେସନ। ଏହା ଦେଇଛି, ସେ କହୁଛି a ର ଆଉ b ର ମାନ କେତେ, ସମାଧାନ କର। ବୁଝିହେଲା? ତମକୁ ତ ଆସିବନି, ମୁଁ ଜାଣିଛି, ଏତେ ଲମ୍ବା କଣ ଅଛି, ବଟ୍ ଆମେ ଏଇଟା କରିବା। ଦେଖ, ହେଲା, କେମିତି କରିବା ଏଟାକୁ। ଆଗ ଆମେ କ୍ୱେଶ୍ଚନଟା ଆମେ ଲେଖ ଯାହା ଦେଇଛି। କଣ ଦେଲା ଏଠି? Under root of -4 plus under root of 8 plus 16 cosec 4 theta plus sin 4 theta is equal to କଣ ଦେଲା ପିଲେ? ଏଟା a cosec theta plus b sin theta। ବୁଝ, ଏଇଟା ଆମର ଦତ୍ତ ଅଛି। ଏଇଟା ଗୋଟେ ଇକ୍ୱେସନ। ଆକୁ ନବା, ଆକୁ ଆମେ ଟିକେ ସମାଧାନ କରିବା, ହେଲା। ଦେଖ, ଆମେ କଣ କରିବା? ଏଇ ବାଁ ପଟ ଯୋଉ ଅଛି, ବାଁ ପଟର ଟର୍ମ ଗୁଡିକୁ ଏଇ ଫର୍ମକୁ ଆଣିବା। କୋଉ ଫର୍ମକୁ ନା a cosec theta plus b sin theta, ଏଇ ରୂପକୁ ଆଣିବା। ମାନେ ଏଇଟା cosec theta plus sin theta ଫର୍ମକୁ ଆଣିବା। ବାଁ ପଟକୁ ଭାଙ୍ଗିକି ଆମେ କଣ କରିବା? Cosec theta plus sin theta ଫର୍ମକୁ ଆଣିବା। ତାପରେ କମ୍ପେୟାର କରିବା ଏ କେତେ, ବି କେତେ, ତା ହେଇଯିବ। ବୁଝିହେଲା? ଏବେ ଦେଖ କେମିତି କରୁଛି ପିଲେ। ଇମ୍ପ୍ଲାଇ ଦିଅ। ଗୋଟେ କାମ କର, ମୁଁ ଯୋଉ କଣ କରୁଛି, ଯୋଉ କୋସେକ ଫୋର ଥିଟା ଥିଲା ତାକୁ ସାଇନ୍ କରିଦବା। କଣ କରିବା? ସାଇନ୍। ତ ୱାନ୍ ବାଇ ସାଇନ୍ ହେଇଯିବ। ଏଇଟା ବୁଝ ତ। ରୁଟ ଓଭର ରହିଲା, -4 ରହିଲା, ରୁଟ ଓଭର ରହିଲା, 8 ପ୍ଲସ୍ ଏକୁ କର। କୋସେକଟା କଣ? ୱାନ୍ ବାଇ ସାଇନ୍। କୋସେକଟା କଣ? ୱାନ୍ ବାଇ ସାଇନ୍। ତ ଏଇଟା ହବ 16 ବାଇ କେତେ? ସାଇନ୍ ଫୋର ଥିଟା। ଆରେ ପାଗଳ, ଉପରେ ୱାନ୍ ନାହିଁ କି? ୱାନ୍ ବାଇ ସାଇନ୍ ଟା କଣ ହୁଏ? କୋସେକ ନା ନାହିଁ? ତ କୋସେକଟା କଣ ହେଲା? ୱାନ୍ ବାଇ 16ଟା ତ ଆଗରୁ ଥିଲା, ଛାଡ଼ି ଦିଅ। ତ 16 into one by sine, one by sine ଟା କଣ ହେଲା? କୋସେକ। ବୁଝିହେଲା ତ? 16 କୋସେକ ଫୋର ଥିଟା କେତେ ହେଲା? 16 by sine four theta ନା? ବୁଝିହେଲାନି? ଓକେ, ଆଉ କଣ ରହିଲା ଦେଖ। ପ୍ଲସ୍ କେତେ? ସାଇନ୍ ଫୋର ଥିଟା। ବୁଝିହେଲା? ତମେ ବୁଝ, is equal to କେତେ ହେଲା କୁହ? Is equal to a cosec theta plus b sin। ବୁଝିହେଲା? ଏବେ ଗୋଟେ କାମ କର ପିଲେ, ଏଇଠି ତକ ଆଙ୍କର ଲସାଗୁ ନିଅ। କିଏ? 8 plus 16 by sin 4 theta plus sin 4 theta ର ଲସାଗୁ ନିଅ। ବୁଝିହେଲା ତ? ଲେଖ ସେଠି, ଇମ୍ପ୍ଲାଇ ଦେ। ଏଠି ଅଣ୍ଡର ରୁଟ ଅଛି, -4 ରହିଲା, ପ୍ଲସ୍ ଅଣ୍ଡର ରୁଟ ଅଛି। ଲସାଗୁ ନେବିଲେ, ଲସାଗୁ ନେଲି। ଲସାଗୁ ପିଲେ କେତେ ହବ? ସାଇନ୍ ଫୋର ଥିଟା। ଏବେ କଣ କରିବା? ଲସାଗୁରେ ହର ହର ହବ, ଲବରେ ଗୁଣା ହବ। ତା ହର କିଛି ନାହିଁ, ତ ଡାଇରେକ୍ଟଲି କଣ ହବ ନା ଏଇଟା ଲବରେ ଗୁଣା ହବ। ତ ଏଇଟା କେତେ ହବ ପିଲେ? 8 ସାଇନ୍ ଫୋର ଥିଟା। ଏଇଠି ଲେଖ, 8 ସାଇନ୍ ଫୋର ଥିଟା ପ୍ଲସ୍ ଏଇଟା ତ କଟିଯିବ, ଲସାଗୁ ଯାହା ହର ବି ସେୟା କଟିଯିବ, ଲବ ବଳିବ। ଲବ କେତେ ଅଛି? 16। ପ୍ଲସ୍ ଏଇ ୟା ତଳେ କିଛି ନାହିଁ, ତ ଡାଇରେକ୍ଟଲି କଣ ହବ? ଲସାଗୁଟା କୋଉଠି ଗୁଣା ହବ? ଲବରେ ଗୁଣା। ଗୁଣିଲେ କେତେ ହେଲା କୁହ? Sin 4 theta plus sin 4 theta, sin square 4 theta। କଣ ଲେଖିବି ଏଠି? ବା sin 4 theta ର ସ୍କୋୟାର ନାହିଁ, sin 4 theta ର, ଠିକ ନା ନାହିଁ? ଆରେ ବୁଝୁଛ ନା ନାଇଁ? ଆଚ୍ଛା, ଏପଟେ କଣ ରହିଲା ପିଲା କୁହ? Is equal to a cosec theta plus b sin theta। ବୁଝିହେଲା? ଏବେ ଦେଖ ପିଲେ, ଇମ୍ପ୍ଲାଇ ଦେ ପିଲେ, ଅଣ୍ଡର ରୁଟ ଦେ ସେମିତି, -4 ରହିଲା, ପ୍ଲସ୍। ଏବେ ଉପରକୁ ଟିକେ ଚାହଁ। ଏଇଟା ପିଲେ ଜଣଙ୍କର whole square, a square plus b square Plus 2ab। ସେ ରୂପକୁ ଟିକେ ଆଣ, ସେ ଫର୍ମକୁ ଆଣ। ଏଇଟା ଅଲରେଡି ସ୍କୋୟାର ଅଛି, ଏଇଟା ତ 4 ସ୍କୋୟାର ହବ ନା ନାଇଁ 16ଟା? ସେ ଲେଖ, ଏଇଟା ଆଗକୁ ଟିକେ ନେଇ ଆସ। ଅଣ୍ଡର ରୁଟ କଲି, ଅଣ୍ଡର ରୁଟ ଅଫ କଣ ଲେଖିଲି? ସାଇନ୍ କେତେ? 4 ଥିଟାର ସ୍କୋୟାର ପ୍ଲସ୍ 16ଟା କାର ସ୍କୋୟାର ହବ? 4ର ସ୍କୋୟାର ପ୍ଲସ୍ ଏଇଟା ଆମର 2ab, 2 into a କେତେ ହେଲା ପିଲେ? Sin 4 theta into b କେତେ ହେଲା ପିଲେ? 4। ତିନିଟା ଗୁଣିଲେ ହବନି? 4 ଦୁନି 8, 8 sin 4 ହଉଛି ନା ନାଇଁ? ବାଇ କେତେ ଅଛି ପିଲେ? Sin 4 theta is equal to a cosec theta plus b sin theta। ବୁଝିହେଲା? ଏବେ ଦେଖ, ଏଇଟା ତ ହୋଲ ସ୍କୋୟାର ହେଇଗଲା। ତ ଦେଖ, a square plus b square plus 2ab, ଏଇଟା କଣ ହବ ତାହେଲେ? A plus b ର ହୋଲ ସ୍କୋୟାର। ସେୟା କର, implies under root of minus 4 plus under root of ଏଟା କାର ସ୍କୋୟାର ହବ ତାହେଲେ? ଏଟା ହବ ପିଲେ sin 4 theta plus କେତେ? 4 ର କଣ ହେଇଗଲା? ହୋଲ ସ୍କୋୟାର ବାଇ ତଳେ କଣ ଅଛି? Sin 4 theta। ବୁଝିହେଲା? ଉତ୍ତର ପିଲେ କେତେ ହବ? A cosec theta plus କଣ? B sin। ବୁଝିହେଲା? ଏବେ ଦେଖ, ଏଇ ଯୋଉ ଭିତରରେ ଆମେ ରୁଟ ନବା, କୋଉ ଭିତରର? Sin 4 theta plus 4 whole square by କେତେ? Sin 4 theta ର ଆମେ ରୁଟ ଓଭର ନବା। ତ ଲବ ରୁଟ ଓଭର ଯିବ, ଆଉ କଣ ଯିବ? ହର ରୁଟ ଓଭର ଯିବ। ଦେଖ କେତେ ହଉଛି। ତ ଅଣ୍ଡର ରହିଲା, ମାଇନସ 4 ରହିଲା, ପ୍ଲସ୍ ଏବେ କୁହ, ଏଟା ହୋଲ ସ୍କୋୟାର ଅଛି, ତା ରୁଟ ଓଭର ଅଛି, କଟିଯିବ ନା ନାଇଁ? ହୋଲ ସ୍କୋୟାର ରୁଟ ଓଭର କଟିଯିବ ନା ନାଇଁ? ରହିଲା କେତେ କୁହ? Sin 4 theta plus କେତେ? 4 ବାଇ ଏହାର ରୁଟ କେତେ ହବ ତାହେଲେ? ସ୍କୋୟାର ହେଇଯିବ। କଣ ଲେଖିବ ତାହେଲେ? Sin square theta। ହେଲା। ଉତ୍ତର କେତେ ପିଲେ? ଉତ୍ତର କେତେ ହେଲା? A cosec theta, a cosec theta plus b। ଏବେ ଏଇ କାମ କରିବା, ଲସାଗୁ ନା ପୁଣି ଆଙ୍କର କି ମାଇନସ 4 ପ୍ଲସ୍ କେତେ? Sin 4 theta plus 4 by ଏତିକିର ଆମେ କଣ ନବା? ଲସାଗୁ ନବା। ତ ଇମ୍ପ୍ଲାଇ ଦେଲେ ଏଇଠି, ଏଟା ଅଣ୍ଡର ରୁଟ ଦିଆହେଲା ଏଇଠି। ଲସାଗୁ କେତେ କହିଲେ ପିଲେ? ଲସାଗୁ କେତେ ହବ? Sin square theta. ଲସାଗୁ ହବ sin square theta। Direct ଉପରକୁ ଗୁଣା ହବ, ଆଉ ତଳେ କିଛି ନାହିଁ, ଏକ ଅଛି। ତ ଉତ୍ତର ଆସିଲା କେତେ? Minus 4 sin square theta plus ଏଇ କଟିଯିବ sin square, ରହିଯିବ କଣ ପିଲେ? ରହିଯିବ କଣ ପିଲେ? Sin 4 theta plus କେତେ? 4। ଉତ୍ତର ପିଲେ କେତେ ଆସିବ? A cosec theta plus b sin theta। ବୁଝିହେଲା? ଏବେ ଉପରେ ଦେଖ, ଏଇ ଉପରଟା ବି ସ୍କୋୟାର ହେଇଯିବ। ଦେଖ, a ର ସ୍କୋୟାର ପ୍ଲସ୍ b ର square minus 2ab, a minus b ର ଆମେ ସେ ଫର୍ମକୁ ଆଣିବା। ଦେଖ, ଇମ୍ପ୍ଲାଇ ଦବ ଏଇଠି ଅଣ୍ଡର ରୁଟ ଅଫ ଲେଖ। ଆଜି ଉପରଟା କଣ କରିବା ନା ହୋଲ ସ୍କୋୟାର ଫର୍ମକୁ ଆଣିବା। ଏଠି ଲେଖିଲେ ତଳେ କଣ ଥିଲା? ବାଇ ଥିଲା କେତେ? ବାଇ ଥିଲା କେତେ? Sin square theta. ଆକୁ ଦେଖ, ଏଇଟା ଆଗ ଲେଖ। Sin 4 theta ର କାର ସ୍କୋୟାର ପିଲେ? Sin square theta ର ସ୍କୋୟାର, ଏଟା ସ୍କୋୟାର ଗଲା, ପ୍ଲସ୍ 4 ଟା କାର ସ୍କୋୟାର? 2 ର ସ୍କୋୟାର ମାଇନସ୍ ସେଟା 2ab ଅଛି, 2 ଇଣ୍ଟୁ a କେତେ ହେଲା? Sin square theta into b, b କେତେ ହେଲା? 2। ବୁଝିହେଲା ନା ବୁଝିହେଲାନି? ଇଏ ତିନିଟା ଗୁଣିଲେ ଦୁଇ ଦୁଣେ ଚାରି ହଉଛି ନା ନାଇଁ? ମାଇନସ୍ 4 sin square ହଉଛି ନା ନାଇଁ? ଓକେ, is equal କେତେ ଲେଖା ପିଲେ? A cosec theta, a cosec theta plus b sin theta ହେଲା। ଇମ୍ପ୍ଲାଇ ଦିଅ, ଏଇଟା ହୋଲ ସ୍କୋୟାର ପିଲେ ହେଇଗଲା a square plus b square minus 2ab ସମାନ a minus 0। ତ ଆମେ ଲେଖିବା ଏଇଠି କଣ ଯେ sin square theta minus 2 ର କଣ ହେଲା? ହୋଲ ସ୍କୋୟାର ବାଇ ତଳେ କଣ ଥିଲା? ସାଇନ୍ ସ୍କୋୟାର ଥିଟା ର କଣ ଅଛି? ଅଣ୍ଡର ରୁଟ ଅଛି। ଉତ୍ତର ପିଲେ କେତେ ଆସିଲା ନା a cosec theta plus b sin theta ହେଲା। ଲିଜା ଜମା ଦେଖୁନି, ଗଡ଼ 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 ହଉଛି। ଇମ୍ପ୍ଲାଇ ଦିଅ। ଏବେ ରୁଟ ଓଭର ନେବା ଲବର ଆଉ ହରର, ସ୍କୋୟାର ରୁଟର ଉଠିଯିବ, ରହିଲା କଣ କୁହ? Sin square theta minus 2 by ଏଇଟା ଉଠିଯିବ, ବଳିଲା କେତେ ପିଲେ? ସାଇନ୍ ଥିଟା। ରୁଟ ଅଛି ନା, ସାଇନ୍ ଥିଟା ନା ନାଇଁ? ଉତ୍ତର କେତେ ହବ ତାହେଲେ? A cosec theta plus b sin theta. ଏବେ ଏଇ ଯୋଉ ସାଇନ୍ ଥିଟା ଉଭୟ ହର ଆଶ୍ରିତ ହର ଆଶ୍ରିତ ହର ହେଲା। ଉଭୟ ହର ମୁଁ ଏଇ ଫର୍ମ ଆଣିବି ନା, ମାନେ cosec theta plus sin theta form ଆଣିବି, ବୁଝିଲା? ତାକୁ ଭାଙ୍ଗିକି ତ ସେୟା କର। ତାହେଲେ ଲେଖ ଏଇଠି ସାଇନ୍ ସ୍କୋୟାର ଥିଟା ବାଇ କଣ? Sin theta minus 2 by sin theta. ଉତ୍ତର କେତେ ହବ? ଏ କୋସେକ୍ ଥିଟା ପ୍ଲସ୍ ହେଲା। ଏବେ ଦେଖ କଣ ହଉଛି। ଇମ୍ପ୍ଲାଇଜ ସାଇନ୍ ସାଇନ୍ କଟିବ ନା ନାଇଁ? ଆଉ ଗୋଟେ ସାଇନ୍ ବଳିବ ନା କଣ ବଳିବ ପିଲେ? ସାଇନ୍ ବଳିବ ନା? ତାହେଲେ ସାଇନ୍ ଥିଟା ମାଇନସ୍ ଏଟା କଣ? ଟୁ କୋସେକ୍ ଥିଟା। ଏଟା ଉପରେ ୱାନ୍ ଅଛି ନା ନାଇଁ? ୱାନ୍ ବାଇ ସାଇନ୍ କଣ ହବ? କୋସେକ୍। ତ ଏଟା 2 cosec theta is equal କେତେ ହେଲା? A cosec theta plus b sin theta. Imply ଦିଅ। ଆସିଗଲା, ଫର୍ମକୁ ଆସିଗଲା। ଏବେ ଏଇଟା ଆଗ ଲେଖିଦିଅ। ଆଗ କିଏ? କୋସେକ୍ ଅଛି, ଏଇଟା ପଛରେ ଅଛି, ଆଗକୁ ନେଇ ଆସ। କଣ ଲେଖିବି ତାହେଲେ କହ? Minus 2 cosec theta plus କଣ ଅଛି? Sine theta. ଉତ୍ତର କେତେ ହେଲା ପିଲେ? ଏ କୋସେକ୍ ଥିଟା ପ୍ଲସ୍ କେତେ? ବି। ତ ଏଇଠି ଆମେ କମ୍ପେୟାର କରିବା, a first term is equal a first term, second term is equal a second term, ବୁଝିଲା? ତ ବାଇ କମ୍ପେୟାରିଂ ଆମେ ପାଇବା ଯେ a cosec theta is equal to କେତେ ହବ ତାହେଲେ? ମାଇନସ୍ 2 cosec theta. ତାହେଲେ ଏଠି କଟିବ, କୋସେକ୍ କୋସେକ୍ କ୍ୟାନସେଲ ଆଉଟ, ଆଉ ବଳିଲା ଇମ୍ପ୍ଲାଇଜ କେତେ? A is equal to କେତେ ହେଲା? ଏଇଟା ଗୋଟେ ଆନ୍ସର। ସେମିତି ଏଗେନ୍ ଆଉ ଗୋଟେ ଅଛି ଆମର କେତେ? B sin theta is equal to କେବଳ କଣ? Sin theta. Sin sin କଣ ହେଲା? ଏଇଠି ଗୋଟେ 1 ଅଛି ନା ପଛପଟେ? That implies ତାହେଲେ b କେତେ ହେଲା? ଏଇଟା ଆମର ଆନ୍ସର, ବୁଝିହେଲା? ତେଣୁ a ର ମୂଲ୍ୟ -2, b ର ମୂଲ୍ୟ କେତେ ହେଲା? 1, ବୁଝିହେଲା? ତ ଏଇଟା ଆର ଆନ୍ସର, ବୁଝିହେଲା? କିଛି ଆସିବ ଏମିତି?